କାର୍ଯ୍ୟବ୍ୟସ୍ତ ଜୀବନରୁ ବହୁମୂଲ୍ୟ ସମୟ ଆମର ଏ ଶିଶୁମାନଙ୍କ ଗହଣରେ ବିତେଇବା ପାଇଁ, ପୁରସ୍କାର ପ୍ରଦାନ ପୂର୍ବକ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଡ଼ଭୋକେଟ୍ ସମୟ ବହୁ ବର୍ଷ କରିଛନ୍ତି। ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ କ୍ରୀଡ଼ା ଅଧ୍ୟାପକ ଭାବରେ ଅବସର ଗ୍ରହଣ କରିଥିଲେ ମଧ୍ୟ ଏବେ ସୁଦ୍ଧା ଅବସନ୍ନ ହୋଇନାହାନ୍ତି। ଏହି ବୟସରେ।
ଭାରତ ମାତା। ଉପସ୍ଥିତ ଅତିଥି ଅଧିକାରୀ ବୃନ୍ଦ, ବର୍ତ୍ତମାନ ମୁଁ ଆଜି ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ଉତ୍ସବର ବୃତ୍ତ କଥନ କରୁଅଛି। ତା 8/12/2022 ତାରିଖରେ ଆମ୍ଭ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାର ଶୁଭ ଉଦ୍ଘାଟନ ହୋଇଥିଲା। ସେହିଦିନ ମୁଖ୍ୟ ଅତିଥି ରୂପେ ଆମ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ମାନନୀୟ ଶ୍ରୀଯୁକ୍ତ ମିଟୁ ନାୟକ ଯୋଗଦେଇ କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନରେ ଆମ ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମିଶ୍ର ମହୋଦୟ ଓ କୋଷାଧ୍ୟକ୍ଷ ଶ୍ରୀ ବୈରାଗୀ ଚରଣ ବଳ ମହୋଦୟ ଯୋଗଦାନ କରି ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଉତ୍ସବ 4 ଦିନ ବ୍ୟାପୀ ହୋଇଥିଲା। 600 ମିଟର, 1500 ମିଟର, 3000 ମିଟର ଦୌଡ଼, ଲମ୍ବ ଡିଆଁ, ତ୍ରିକୁଦ, ଉଚ୍ଚ ଡିଆଁ, ଥାଳିଆ ଫିଙ୍ଗା, ବର୍ଚ୍ଛା ଫିଙ୍ଗା, ହାମର ଫିଙ୍ଗା ଆଦି ଶିଶୁ ବର୍ଗର 6ଟି, ବାଲ ବର୍ଗର 8ଟି ଓ କିଶୋର ବର୍ଗର 16ଟି, ଭାଇ ଓ ଭଉଣୀମାନଙ୍କର ମୋଟ 30ଟି କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏଥିରେ ମୋଟ 40 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଆମ୍ଭ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଅବିନାଶ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଜିର ଏହି ସମାରୋପ କାର୍ଯ୍ୟକ୍ରମରେ ଆମ ଉପଖଣ୍ଡର ତଥା ଆମମାନଙ୍କର ସୁଦକ୍ଷ ଓ ଆଦର୍ଶ ଅଫିସର ଭାବେ ପରିଚିତ ଆମ ଅଞ୍ଚଳର SDPO ଶ୍ରୀଯୁକ୍ତ ମାନସ ରଞ୍ଜନ ବାରିକ ମହୋଦୟ ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରି ଆଜିର ସମାରୋପ କାର୍ଯ୍ୟକ୍ରମକୁ ଆଗେଇ ନେବେ, ଏହା ଆଶା ରଖି ମୁଁ ମୋର ବୃତ୍ତକଥା ପର୍ବକୁ ଏଇଠାରେ ସମାପ୍ତ କରୁଛି। ଭାରତ ମାତା କି ଜୟ।
ଧନ୍ୟବାଦ। ସୁନ୍ଦର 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 ଭାଇ।
ଉତ୍ତମ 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 ଭାଇ। ଉତ୍ତମ ଭଉଣୀ।
ସୁନ୍ଦର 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 ଭଉଣୀ।
ଜାଗ୍ରତ ପୁରବାସୀ ପୃଥିବୀ ଦାରି ଭରବାଟି ମଡ଼ା, ଉଠ ଉଠ ଚଞ୍ଚଳ, ପୁରଧର ସତ ପାଇଁ କର ଶିର କର ଉନ୍ନତ କର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗୋ ଦୁର୍ବଳ ଆଦି, ଉଠ ଗତ ଗୌରବ ଧୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ଧୃତ ଗୌରବ ମୃତ।
ଭାଗ୍ୟବାନ ମନେ କରୁଛୁ ଯେ ଆମେ ମାନସ ରଞ୍ଜନ ବାରିକଙ୍କ ପରି ଜଣେ ଦକ୍ଷ ପୋଲିସ ଅଫିସରଙ୍କୁ ଆମ ଗହଣରେ ଅତିଥି ରୂପେ ପାଇଛୁ।
ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମିଶ୍ର ମହୋଦୟ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବୈରାଗୀ ଚରଣ ବଳ ମହୋଦୟ ଏବଂ ମୋ ସାମ୍ନାରେ ବସିଥିବା କୁନା କୁନି ପିଲାମାନେ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା, ଆପଣମାନଙ୍କୁ ସାମ୍ନାରେ ରଖି ପିଲାମାନଙ୍କୁ ମାତ୍ର 4-5ଟା ବାର୍ତ୍ତା ଦେବି। ସମସ୍ତେ ପିଲାମାନେ ଏପଟେ ଧ୍ୟାନ ଦେବ। ମୁଁ ଶୁଣିପାରୁନି, ସମସ୍ତେ ଧ୍ୟାନ ଦେଇଛ? ହାତ ଟେକ। ସେଇପଟେ 3 ଜଣ ପିଲା ହଳଦିଆ ସାର୍ଟରେ, ତାର ଧ୍ୟାନ ନାହିଁ ଏପଟେ। ହାତ ଟେକ। ସାବାସ, ହାତ ଡାଉନ୍। ଫାଷ୍ଟ ସୂର୍ଯ୍ୟ ପାଖରୁ ଷ୍ଟାର୍ଟ କରିବା। ସୂର୍ଯ୍ୟ ଯେଉଁ ଏତେ ଚମକୁଛନ୍ତି, ଏ ଯେ ତେଜିଆନ ହେଉଛନ୍ତି, ତାର କାରଣ କ'ଣ? ତାର କାରଣ ସେ ଜଳୁଛନ୍ତି। ହେଲା କି? ନିଜକୁ ତେଜିଆନ କରିବାକୁ ହେଲେ, ନିଜର ରଶ୍ମି ଦୁନିଆକୁ ଦେଖେଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ ବାର୍ତ୍ତା ହେଲା। ସେକେଣ୍ଡ କଥା ହେଉଛି, ଯେଉଁ ପ୍ରତିବର୍ଷ ଶିକ୍ଷା, ଚରିତ୍ର ଗଠନ ଆଉ କ୍ରୀଡ଼ା, ମାନେ ଶିକ୍ଷାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କ୍ରୀଡ଼ାର ଏକାନ୍ତ ଆବଶ୍ୟକତା ଅଛି। କ୍ରୀଡ଼ାରୁ ଆମେ କ'ଣ ଶିଖିଥାନ୍ତି? କେମିତି ସାଙ୍ଗରେ ଖେଳିବା, 10 15 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, ସମସ୍ତଙ୍କ ଭିତରେ କେମିତି ଏକତା ବଜାୟ ରଖିବା, କେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଗୋଟେ ତିଆରି କରିକି ଆମେ ଖେଳିବା। ଆଉ ଖେଳିବା ଆମେ ଯେଉଁ ରହୁଛି, ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ କେମିତି ଫାଷ୍ଟ ହେବୁ, ସେକେଣ୍ଡ ହେବୁ, ଥାର୍ଡ଼ ହେବୁ କିମ୍ବା କିଛି ଗୋଟେ ପୁରସ୍କାର କେମିତି ମିଳିବ। କିନ୍ତୁ ପୁରସ୍କାର ପାଇବାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ କ୍ରୀଡ଼ାରେ ଅଂଶଗ୍ରହଣ କରିବା। କ'ଣ ପାଇଁ? ଯଦି ଆମେ ଅଂଶଗ୍ରହଣ ନ କରିବା, ଆମେ କେମିତି ଜାଣିବା ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ଆସିବା ବୋଲି? ଯଦି ମନେକର ଆଜି ଫୋର୍ଥ ଆସିଲେ, ଏଇ ବର୍ଷ ଫିଫ୍ଥ ଆସିଲେ, ଏ ବର୍ଷ ଆମେ ଜାଣିଲେ ଯେ ମୋ ନମ୍ବର ହେଉଛି 5 ନମ୍ବର, ଆର ବର୍ଷ ହୁଏତ ମୁଁ ଚେଷ୍ଟା କଲେ 3 ନମ୍ବର, 2 ନମ୍ବର କିମ୍ବା 1 ନମ୍ବର ଆସିପାରେ। ତେଣୁକରି ପୁରସ୍କାର ଜିତିବାଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କ'ଣ? କ୍ରୀଡ଼ାରେ ଅଂଶଗ୍ରହଣ କରିବା। ଆଉ କ୍ରୀଡ଼ାରେ ଅଂଶଗ୍ରହଣ କରିବା, ଏଇ ପୁରସ୍କାର ଜିତିବା, ଏଇ ଭିତରେ ଆଉ ଗୋଟେ ଜିନିଷ ରହିଯାଇଛି। ସବୁବେଳେ ଆମେ ପ୍ରତିଯୋଗିତା କରନ୍ତି ପିଲାମାନେ। କ୍ରୀଡ଼ା ଭିତରେ ପ୍ରତିଯୋଗିତା ରହୁ, ପ୍ରତିଦ୍ୱନ୍ଦିତା ନ ରହୁ। ବେଳେବେଳେ ଏମିତି ହେବ, ସାଇଡ଼୍ରେ 5 ଜଣ ପିଲା ଦୌଡ଼ୁଛନ୍ତି, ଜଣେ କହିବ ମୁଁ ଫାଷ୍ଟ ଆସିବି, ଦୌଡ଼ିକି ତ ଫାଷ୍ଟ ଆସିବି ଆସିବି, କିନ୍ତୁ ଆରମ୍ଭରୁ ଯଦି ତା ଗୋଡ଼କୁ ମୁଁ ଛନ୍ଦି ଦିଏ ତାହେଲେ ଫାଷ୍ଟ ଆସିଯିବି। ହଁ କି ନାହିଁ? ମନ ଭିତରେ ଏମିତି ଆଶା, ଏମିତି ବେଳେବେଳେ ଭାବନା ଆସିବ। ତ କାହାର ଗୋଡ଼ ଛନ୍ଦିକି ଆମେ ଫାଷ୍ଟ ଆସିବାରେ କିଛି ବାହାଦୁରୀ ନାହିଁ। ତାକୁ ବି ଦୌଡ଼ିବାକୁ ଦେବା, ଆମେ ବି ଦୌଡ଼ିବା, ଆମର ବଳ ଆଉ ଶକ୍ତି ଅନୁସାରେ ହେଲା ଆମେ ଫାଷ୍ଟ ଆସିକି ଦେଖେଇବା। ସେଇଟା ହେଉଛି ବଡ଼ କଥା। ତେଣୁକରି ଯାହା ଯାହା କହିଲି ମନେ ରହିଲା? ବେଶୀ ସମୟ ନେବିନି। ପ୍ରଥମ କଥା କ'ଣ? କ୍ରୀଡ଼ାରେ ମୋ ସାଙ୍ଗରେ ସମସ୍ତେ କହିବ, କୃତକାର୍ଯ୍ୟ ହେବାଠାରୁ ଅଂଶଗ୍ରହଣ କରିବା ବେଶୀ ଜରୁରୀ। କୁହ, କୃତକାର୍ଯ୍ୟ ହେବାଠାରୁ ଅଂଶଗ୍ରହଣ କରିବା ବେଶୀ ଜରୁରୀ। ଆମ ଭିତରେ ମୁଁ ପଚାରିବି, ୟା ପରେ ପଚାରିବି ଆଉ ପୁରସ୍କାର ବି ଦେବି। ମୁଁ 5ଟା ଜିନିଷ କହିଛି।
ଗୋଳଫିଙ୍ଗା ଭଉଣୀ ସସ୍ମିତା ପଟ୍ଟନାୟକ ପ୍ରଥମ, ତୁଳସୀ ବିଶ୍ୱାଳ ଦ୍ୱିତୀୟ, ଅର୍ଚିତା ବସ୍ତି ତୃତୀୟ। ମଞ୍ଚ ଉପରକୁ ଆସିବା ସସ୍ମିତା ପଟ୍ଟନାୟକ।
1 2 1 2 3।
1 2 1 2 3। ତାଳି ଦେଇ ସମସ୍ତେ ଉତ୍ସାହିତ କରିବା ଏବେ। କିଶୋର ବର୍ଗ ଭାଇ ପ୍ରସ୍ତୁତ ରହିବା। 400 ମିଟର ଦୌଡ଼। ଶାନ୍ତନୁ ପ୍ରଧାନ ପ୍ରଥମ, ରାକେଶ କୁମାର ବରାଳ ଦ୍ୱିତୀୟ, ବିଶ୍ୱଜିତ ମଙ୍ଗରାଜ ତୃତୀୟ।
3।
ଅବିନାଶ ବେହେରା, ଶୁଭେନ୍ଦୁ ପଟ୍ଟନାୟକ, ସୋହମ, ରାହୁଲ ନାୟକ ଦ୍ୱିତୀୟ।
क्रमांक 1 2 1 2 3।
3000 ମିଟର ଦୌଡ଼ ଭଉଣୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଦର୍ଶିନୀ ତାଣ। ବେହେରା ପ୍ରଥମ, ପ୍ରତୀଚି ପୁଣ୍ୟଶ୍ଲୋକା ଦ୍ୱିତୀୟ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ ତୃତୀୟ। ହର୍ଷିତା ମହାପାତ୍ର ଦ୍ୱିତୀୟ, ପ୍ରିୟଙ୍କା ରଥ ତୃତୀୟ। ସାର୍ଟିଫିକେଟ୍ ଦିଆଯିବ ପରବର୍ତ୍ତୀ ଅବସ୍ଥାରେ।
ମଧ୍ୟ ବହୁତ ଜୋରରେ କରତାଳି ହଉ। ପିଲାମାନେ ଆଗକୁ ବଢ଼ିବା ପାଇଁ କାହାର ସପୋର୍ଟ ଦରକାର, ଆଉ ସେ ସପୋର୍ଟ ସବୁ ସ୍କୁଲରୁ ମିଳେ। ଯେଉଁ ଦୁଇ ଜଣ ତବଲା ଆଉ ତବଲା ବହୁତ ବଢ଼ିଆ। ଆଉ ଯେଉଁ ସମବେତ ସଙ୍ଗୀତ ଯେଉଁ ଗାଇଲେ, ଉଠ ମାନେ ଜାଗ ଦୁର୍ବଳ, ସେଟା ବହୁତ ବଢ଼ିଆ ହେଇଛି। ସମସ୍ତେ ବହୁତ ବଢ଼ିଆ ମାନେ ସ୍ୱର ଲୟ ତାଳରେ ଗାଇଛନ୍ତି, ବହୁତ ବଢ଼ିଆ।
କ'ଣ ହେଲା? ହଁ, ଯା ଯା, ଟିକେ 5 ମିନିଟ୍ ଲାଗିବ, ସରିବ।
Thank you.
ହଁ, କୈଳାସ ଦାକୁ ଫୋନ୍ କରେ, ଛୋଟ ଆର କ୍ୟାମେରାଟା ଧରି ପଳେଇ ଆସିବ ଦୋକାନରୁ।
ବର୍ତ୍ତମାନ ପିଲାମାନେ ଏବେ।
1 2 1 2 3।
ଏମିତି କରିଥାନ୍ତେ ପୁରା ଭିଡ଼ିଓଟା ମୋର ସେମିତି ହେଇଛି।
सर्वे भवन्तु सुखिनः। ॐ देव शान्तिः
शान्तिः शान्तिः शान्तिः।
ବୃନ୍ଦ, ଉପସ୍ଥିତ ଆଚାର୍ଯ୍ୟ ଆଉ।